ମେଡିକାଲରେ ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ନଥିବାରୁ ଆଜି ମା ଛୁଆଙ୍କୁ ଜନ୍ମ ଦେବା ପୂର୍ବରୁ ମୃତ୍ୟୁ ମୁଖକୁ ଚାଲିଗଲା। ସରକାର ମେଡିକାଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମେଡିକାଲ ଡାକ୍ତର ପଦବୀ ଖାଲି ପଡ଼ିଛି। ଏଠି ମେଡିସିନ ବିଭାଗରେ ଡାକ୍ତର ନାହାନ୍ତି କି ସର୍ଜନ ବିଭାଗ ନାହିଁ, ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ନାହିଁ। ଉପଖଣ୍ଡ ଚିକିତ୍ସାଳୟ ହୋଇଥିବା ବେଳେ ଏଠି ଡାକ୍ତର ଅଭାବ ଯୋଗୁଁ ଟିକିଏ କ'ଣ ଦେହ ଖରାପ ହୋଇଗଲେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ କରାଯାଉଛି। ଆସିକାଠାରୁ ପ୍ରାୟ 40 କିଲୋମିଟର ଦୂର ଲୋକମାନେ ଏହି ମେଡିକାଲ ଉପରେ ନିର୍ଭର କରନ୍ତି। ଆଜି ବାଧ୍ୟ ହୋଇ ଆସିକା ସାମ୍ବାଦିକ ସଂଘ ଆସିକା ମେଡିକାଲ ଫାଟକ ଆଗରେ ଧାରଣାରେ ବସିଥିଲେ। ଆଗକୁ ମେଡିକାଲରେ ଡାକ୍ତର ପଦବୀ ପୂରଣ ନ ହୁଏ, ତେବେ ଆସିକାବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ନାଁ ହେଉଛି ଡକ୍ଟର ଭି ସରୋଜିନୀ ଦେବୀ, ADPH FW, Ganjam. ଏ ଘଟଣା ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ଏଇଟା ହେବାର ଉଚିତ ନଥିଲା, ଯେହେତୁ ସେ ଗର୍ଭ ଯନ୍ତ୍ରଣା ପାଇଁ ଆସିଥିଲା। ତୃତୀୟ ଗର୍ଭ ତା'ର, ଦ୍ୱିତୀୟରୁ ତୃତୀୟ ଗର୍ଭ ଭିତରେ ତା'ର ପ୍ରାୟ 11 ବର୍ଷ ଗ୍ୟାପ୍ ରହିଥିଲା। ତାପରେ ଯାହା ଆମେ ରିପୋର୍ଟରୁ ଦେଖୁଛୁ, ସେ ବି ଡାଇବେଟିସ୍ ଇଏର, ଯେଉଁଟାକି ଜାଣିନାହାନ୍ତି ଯେ ସେ ଡାଇବେଟିସ୍ ଡ୍ରଗ୍ ନେଇଛି ବୋଲି। ଆସିଲା ବେଳକୁ ଗୋଡ଼ ବି ଫୁଲିଥିଲା, ଯେଉଁଟାକି ବିପଦ ସଂକୁଳ ଅବସ୍ଥାରେ ସେ ଥିଲା। ତାକୁ ଠିକ୍ ସମୟରେ ଯଦି ରେଫର୍ ହେଇଯାଇଥାନ୍ତା, ତାହେଲେ ହୁଏତ ତା ଜୀବନ ବଞ୍ଚି ଯାଇପାରିଥାନ୍ତା।
ମ୍ୟାଡ଼ାମ୍, କ'ଣ କହିବେ, ସବୁଠାରୁ ବଡ଼ ଘଟଣା ଲୋକଙ୍କ ଅଭିଯୋଗ ରହିଛି ଯେ ମୃତ୍ୟୁ ପରେ ତାକୁ ରେଫର କରାଯାଉଛି ବ୍ରହ୍ମପୁର।
ନାଇଁ, ମୃତ୍ୟୁ ପରେ ନାହିଁ, ସେ ସିରିୟସ୍ କଣ୍ଡିସନରେ ଥିଲା। ଡେଥ୍ ହେଲେ ତ ଡେଥ୍ ଡିକ୍ଲେୟାର କରିବେ, ସେମିତି ରେଫର୍ କରିବେ ନାହିଁ। ଲାଷ୍ଟ ଷ୍ଟେଜ୍ରେ ଥିଲା। ତାକୁ ଯେହେତୁ ଆମର ଏଇଠି ସେଇ ସୁବିଧା ନାହିଁ, ତାକୁ ସେଥିପାଇଁ ରେଫର୍ କରାହେଲା।
ମ୍ୟାଡ଼ାମ୍, ଦୀର୍ଘ 10 ଘଣ୍ଟା ଧରି ରଖିବା, ତାପରେ ଶେଷ ସମୟ ବେଳକୁ ରେଫର କରିବା।
ନାଇଁ, ତାକୁ ମଝିରେ ତାକୁ କୁହାହେଇଥିଲା ରେଫର୍ କରିବା ପାଇଁ। ଯେହେତୁ ତାର କିଏ ଲୋକ ନାହାନ୍ତି ନେବାକୁ, ଟିକେ ଟିକେ ଅନିଚ୍ଛୁକ ଥିଲା। ରେଫର୍ ତାକୁ କୁହାହେଇଛି, ଏମିତି ବିପଦ ସଂକୁଳ ଅବସ୍ଥା ଅଛି, ତାକୁ କୁହାହେଇଛି, କିନ୍ତୁ ସେ ନେବାକୁ ଟିକେ ଅରାଜି ଥିଲା। ସେଥିପାଇଁ ଯେହେତୁ ତାର କଣ୍ଡିସନଟା ନର୍ମାଲ୍ ଥିଲା 4ଟା ଯାଏଁ, 4ଟା ପରରୁ ତାର କଣ୍ଡିସନ୍ ସିରିୟସ୍ ହେଲା, ସେଥିପାଇଁ ରଖାଯାଇଥିଲା। ଆଉ ସେ ଯଦି ନେଇଥାନ୍ତା, ସେତେବେଳେ ବେଲେ ନେଇଯାଇଥିଲେ ହେଇଥାନ୍ତା।
ଆଉ ଗୋଟେ ମ୍ୟାଡ଼ାମ୍, ଗୋଟେ ଅଭିଯୋଗ ଆସିଛି ଯେ ପ୍ରାୟତଃ ସମୟ ଯେଉଁ ନର୍ସ ମାନେ ରୁହନ୍ତି, ସେମାନେ ହାତ ଗୁଞ୍ଜା ମାଗନ୍ତି।
ନାଇଁ, ସେଇଟା ଦେଖନ୍ତୁ, ଆପଣଙ୍କଠୁ ତ ଆଜି ମୁଁ କମ୍ପ୍ଲେନ୍ ଶୁଣିଲି, ତାର ବ୍ୟବସ୍ଥା ଆମେ କରିଦେବୁ।
ଯୋଉଟା ସିଧାସଳଖ
ଇନଚାର୍ଜଙ୍କ ସହିତ କଥା ହେଇକି ସେଇଟା ଆମେ ଗୋଟେ ସମସ୍ତଙ୍କୁ ନୋଟିସ୍ ଇସ୍ୟୁ କରିବୁ ଯେ ଏଇ ଘଟଣାଟା ଯେମିତି ଆଉ ହେବ ନାହିଁ।
ମ୍ୟାଡ଼ାମ୍।
ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।